ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆସନ୍ତୁ ଆଜି ଲଞ୍ଚର ଗୋଟେ କ୍ୱିକ୍ ରେସିପି ବନେଇବା, ଚିଲି ଫିସ୍। ତ ଏଥିପାଇଁ ମୁଁ ଏବେ ଏଇଠି ଆମର ଏମିତି ଥିଲାପିଆ ଫିଲେଟ୍ ଫିସ୍ ନେଇଛି, ମାନେ ଆ ଦେହରେ କଣ୍ଟା ନଥାଏ, ଏମିତି ଫ୍ରୋଜେନ୍ ଫିସ୍ ଗୁଡ଼ାକ। ତାକୁ କାଟିକି ଏବେ ମାଛ ଭାଜୁଛି, ଲୁଣ ହଳଦୀ ଗୋଳେଇକି ମାଛ ଭାଜୁଛି ଗୋଟେ ପ୍ୟାନ୍ରେ। ଏଇ ଚିଲି ଫିସ୍ ରେସିପିଟା ବହୁତ ସହଜ ଆଉ ବହୁତ ଜଲ୍ଦି ହେଇପାରେ, ବହୁତ ଜଲ୍ଦି ହେଇଯିବ। ଏବେ ମାଛଟା ଭାଜିଲେ, ମାଛ ଭାଜି ସାରିକି ତା ପାଇଁ ଆମକୁ ଆଉ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଦେଖି ନିଅନ୍ତୁ। ବାରିରୁ କ୍ୟାପ୍ସିକମ୍ ଆଣିଛି, କ୍ୟାପ୍ସିକମ୍କୁ ଏମିତି କାଟିଛି, ପିଆଜ ଆଉ ଗାର୍ଲିକ୍ କିଛି କାଟିକି ରଖିଛି, କଞ୍ଚା ଲଙ୍କା। ପ୍ୟାନ୍ରେ ଏବେ କଞ୍ଚା ଲଙ୍କା ଆଉ ରସୁଣ ପକେଇକି ଟିକେ ଗୋଳେଇବା। ତାପରେ ଆମର ଯେଉଁ ପିଆଜ କାଟିକି ରଖିଥିଲେ ଆଉ କ୍ୟାପ୍ସିକମ୍, ତାକୁ ବି ପକେଇକି ଟିକେ ଗୋଳେଇ ଦେବା। ଏଥିରେ ଏବେ ଆମେ ଟିକେ ସୋୟା ସସ୍ ପକାଉଛେ, ସୋୟା ସସ୍ ପକେଇ ଟିକେ ଗୋଳେଇ ଦିଅନ୍ତୁ। ଆ ଦେହରେ ଏବେ ଆମେ ଯେଉଁ ମାଛ ଭାଜିକି ରଖିଥିଲେ, ମାଛ ଆଡ଼୍ କରିବା। ମୁଁ ଆଉ ଟିକେ ସୋୟା ସସ୍ ଆଡ଼୍ କରୁଛି ମାଛ ପକାଇଲା ପରେ। ମୁଁ ଏବେ ଏଥିରେ ଗୋଟେ ଓଏଷ୍ଟର ସସ୍ ଆଡ଼୍ କରୁଛି। ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ପକାନ୍ତୁ, ନହେଲେ ନାହିଁ ବି କିଛି ଖରାପ ଲାଗିବନି ଟେଷ୍ଟ। ତାପରେ ଏବେ tomato sauce, tomato chilli sauce ଯାହା ଆପଣଙ୍କ ପାଖରେ ଅଛି ଆଡ଼୍ କରନ୍ତୁ। ଏବେ ଆକୁ ଟିକେ ଗୋଳେଇ ଦେଇକି ଢାଙ୍କି ଦେବା 2 ମିନିଟ୍ସ ପାଇଁ କୁକ୍ ହେବାକୁ। ଚିଲି ଫିସ୍ ଆମର ରେଡ଼ି ହେଇଗଲା। ଆକୁ ଖାଲି ସ୍ପ୍ରିଙ୍ଗ ଓନିଅନ୍ ପକେଇକି ଗାର୍ନିସ୍ କରୁଛି। ଆଉ ତାପରେ ମୁଁ ସେଇ ଚିଲି ଫ୍ଲେକ୍ସଟା ମୋର ଅପସନାଲ୍, ତ ମୁଁ ଆଡ଼୍ କରିବି, ମୋତେ ଭଲ ଲାଗେ ବୋଲି, ବଟ୍ it's completely optional. ତ ଆଜି ଲଞ୍ଚରେ ଚିଲି ଫିସ୍ ଆଉ କର୍ଡ଼ ରାଇସ୍।
After being stopped by police. There was video of that.
ଏବେ ଲଞ୍ଚ ପରେ ମୁଁ ଆସିକି ଉପରେ ଟିକେ ଟିଭି ଦେଖୁଛି ଆଉ ଝିଅ ଏଇଠି ଖେଳୁଛି।
It's some pretty disturbing stuff, but this entire incident has caught the attention.
ତ ଫ୍ରେଣ୍ଡସ୍, 25th ମେରେ ଆକ୍ଚୁଆଲି ପୋଲିସର ନେଗ୍ଲିଜେନ୍ସ ଯୋଗୁଁ ଗୋଟେ ଆଫ୍ରିକାନ୍ ଆମେରିକାନ୍ ଲୋକର ଡେଥ୍ ହେଇଥିଲା। ତା ନାଁ ହେଉଛି ଜର୍ଜ ଫ୍ଲଏଡ଼୍। ତ ସେଇଟାକୁ ନେଇକି ଆକ୍ଚୁଆଲି, ତ ସେଇଥିପାଇଁ ଆକ୍ଚୁଆଲି ଏବେ ୟୁଏସ୍ର ମୋର୍ ଦେନ୍ 30 ସିଟିଜ୍ରେ ପୋଲିସ ଏଗେନଷ୍ଟରେ ପ୍ରୋଟେଷ୍ଟ ହେଉଛି। ଏଇଟା ଆକ୍ଚୁଆଲି ମିନେସୋଟାରେ ହେଇଥିଲା।
There's water or something. Please. Please. I can't breathe.
ତ ଆପଣମାନେ ଦେଖିଲେ ସେ ଭିଡ଼ିଓରେ କେମିତି ପୋଲିସ ସେ ଲୋକଟାକୁ ପିନ୍ ଡାଉନ୍ କରିକି ତା ନେକ୍କୁ ଏମିତି ଇଏ କରିଛି, ତ ସେଇଥିରେ ସିଏ ମାନେ ତାର ଡେଥ୍ ହେଇଗଲା। ତ ସେଥିପାଇଁ ଏବେ ପୁରା ଚାରିଆଡ଼େ ସେଥିପାଇଁ ବହୁତ ବେଶୀ ପ୍ରୋଟେଷ୍ଟ ହେଇକି ରାୟଟ୍ସ ହେଉଛି। ଲୋକମାନେ ମାନେ ଏଇଟା ଆଫ୍ରିକାନ୍ ଆମେରିକାନ୍ ଆଉ ହ୍ୱାଇଟ୍ ପୋଲିସ ଅଫିସର ଯେହେତୁ ଏଇଟା କରିଛନ୍ତି, ସେଥିପାଇଁ ସେଠିକା ସିଟିରେ ପୁରା ମାନେ କେତେ କ୍ୟାଫେ ଫ୍ୟାଫେ ଜାଳି ଦେଇଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ଜାଳିଛନ୍ତି। ବହୁତ ହି ବେଶୀ ପ୍ରୋଟେଷ୍ଟ ଚାଲିଛି ଏବେ। ତ ଏ କରୋନା ସାଗା ଭିତରେ ଏବେ ଏଇଟା ବି ଗୋଟେ ବହୁତ ବଡ଼ ଇସ୍ୟୁ ଏବେ କ୍ରିଏଟ୍ ହେଇଯାଇଛି।
On Lake Street just before midnight. And not long after, the Pentagon announced military police were on alert for a trip to Minnesota. Minutes later, police started enforcing the curfew and arresting people on the streets. 2.5 hours after curfew began, that's when the chaos cranked up another notch.
We understand the shots fired off.
While I make your dinner.
What's for dinner, Mommy?
Chicken and rice.
Ah, I like chicken and rice.
Alright. I wrote the dinner down on the board and
Oh, right. Chicken masala rice with lemon. Oh, nice.
And the cents I have wrote here because if anyone wants to buy it from our house.
Oh, okay.
Alright.
Can you tell me a story, please?
While eating dinner. So this is everything we need. Let's wash it. Let's cut it. Let's cut it. The lemon first. I got it out. Good. Now let's run this plate and keep it on. And then the chicken. 1, 2, 8, 5, 4. Start. Alright. Your food is in the microwave. Now I'm gonna make the rice, okay?
Okay.
Living with her child.
Odia.
Okay. ଥରେ ଗୋଟେ ବଉଲା କାଉ ଥିଲା, ଓକେ? ତାପରେ ସେ ଗୋଟେ ତା ବେବି ସହିତ ରହୁଥିଲା। ତ ଗୋଟେ ଦିନ ସେ ବେବି ଘରେ ଥିଲା, ସିଏ ଯାଇଥିଲା ଫୁଡ ଆଣିବା ପାଇଁ ତା ବେବିକୁ, ଓକେ? ତ ବଉଲା କାଉ ପାଣି ଆଣୁଥିଲା, ସେ ଦେଖିଲା ସବୁ କାଉ ଦୌଡ଼ୁଥିଲେ, ଓକେ? ସେ ଦେଖିଲା ଟାଇଗର ଆସୁଛି, ତ ସିଏ ବି ଦୌଡ଼ିଲା, ଓକେ? ତାପରେ ସେ ଗୋଟେ କେଭ୍ ଭିତରକୁ ଦୌଡ଼ିକି ସେଫଲି ଥିଲା, ଓକେ?
ଓକେ।
ବଟ୍ ସେଇଟା ଟାଇଗରର କେଭ୍ ଥିଲା।
ଓ।
ତ ଟାଇଗର ଆସିଲା, ତାପରେ ବଉଲା କାଉ କହିଲା ଯେ, "Please don't eat me, I have a child, I will return tomorrow." Then ତାପରେ ଟାଇଗର କହିଲା ଯେ, ନା, ତୁ ମୋତେ ମିଛ କହୁଛୁ। ତାପରେ ବଉଲା କାଉ କହିଲା, ନା, ମୁଁ ସତ କହୁଛି, କାଲି ଆସିବି, ଖାଲି ଆଜି ଗୋଟେ ବେବିକୁ ଖାଇବା ଦେଇଦେ, କାଲି ଆସିବି।
ଓ, ତା ବେବି ତାକୁ ମିସ୍ କରୁଥିବ ନା?
ତାପରେ ବେବି ଘରେ କହୁଥିଲା, "Where is mommy? I miss her." ତାପରେ ଟାଇଗର କହିଲା, ହଉ, ଯଦି ତୁ ନ ଆସିବୁ ତାହେଲେ ମୁଁ ତୋ ଘରକୁ ଯିବି, ତୋର ଚାଇଲ୍ଡକୁ ଖାଇବି ଆଉ ତୋତେ ଖାଇବି। ତାପରେ ବଉଲା କାଉ ଗଲା ଘରକୁ। ନେକ୍ସଟ ଡେ ସେ କହିଲା, "I have to leave to a tiger today, you can take care of yourself." Daddy cow office ଯାଉଥିଲା, ତ ବେବି ନିଜକୁ ନିଜକୁ ଯାଉ because she was not going to school, okay? ତାପରେ ସିଏ ଗଲା, ତାପରେ ଟାଇଗର ଦେଖିକି ସରପ୍ରାଇଜ ହେଇଗଲା, କିଏ ତାକୁ ଏମିତି ସତ କହିନଥିଲା। ତ ସିଏ ଲେଟ୍ କଲା କାଉକୁ ଯିବାକୁ, ସିଏ ଆଉ କିଛି ମିଲ୍ ପାଇକି ଖାଇବ। The end.
Happy ending.
You done with your food?
Yeah, I'm done. Thank you, Mommy.
Look, you still have a sandwich. Mommy will feed you.
Okay.